ଝାମ୍ପୁଥିଲା ଜ୍ୟାକେଟ୍ ଗ୍ୟାଙ୍ଗ, କାବୁ କଲା ସ୍ପେଶାଲ ସ୍କ୍ୱାଡ। ବ୍ଲାକ୍ ଡ୍ରେସ୍ ପିନ୍ଧି ସ୍ପିଡ୍ ବାଇକ୍ରେ ଘଟାଉଥିଲେ ଅପରାଧ। ସେପଟେ ସ୍ପେଶାଲ କ୍ରାଇମ ୟୁନିଟ୍ ଜାଲରେ ଜମି ମାଫିଆ। ସବ୍ ରେଜିଷ୍ଟ୍ରାର ଅଫିସ କର୍ମଚାରୀ ସାଜିଥିଲେ ଖଳନାୟକ। ଦାମୀ ଗାଡ଼ି ଚଢୁଥିଲେ, ବ୍ରାଣ୍ଡେଡ୍ ଜ୍ୟାକେଟ୍ ପିନ୍ଧୁଥିଲେ। ଗତ 6 ମାସ ଧରି ମହିଳାଙ୍କୁ ଟାର୍ଗେଟ କରି ଲୁଟୁଥିବା ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର 4 ସଦସ୍ୟଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। ସେମାନଙ୍କଠାରୁ 400 ଗ୍ରାମ ଓଜନର 30ଟି ସୁନା ଚେନ୍, 3ଟି ଷ୍ଟାଇଲିଶ ବାଇକ୍ ଓ ସୁନା ବନ୍ଧକ କାଗଜପତ୍ର ଜବତ କରାଯାଇଛି। ସମ୍ପର୍କୀୟଙ୍କ ଡକୁମେଣ୍ଟ ବ୍ୟବହାର କରି ଚୋରି ସୁନାକୁ ବନ୍ଧକ ରଖି ଅୟସ କରୁଥିଲେ ଲୁଟେରା। ଫୁଲ୍ ହେଲମେଟ୍ ପିନ୍ଧିବା ସହ ନମ୍ବର ଟ୍ୟାମ୍ପର କରିଥିବାରୁ ସେମାନଙ୍କୁ ଧରିବା ପୋଲିସ ପାଇଁ କଷ୍ଟକର ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଡିସିପି।
ଗୋଟେ ୪ ଜଣିଆ ଗ୍ୟାଙ୍ଗ जो कि ବୁଲି ବୁଲିକି ସବୁ ଜିଲ୍ଲାରେ ଲୁଟ୍ ଛିନତାଇ ଭଳିଆ ଘଟଣା ଘଟାଉଥିଲା। ସ୍ପେଶାଲ ସ୍କ୍ୱାଡ और ଅନ୍ୟ ଥାନାର ଟିମ୍ ମିଶିକି ସେମାନଙ୍କୁ ଧରିବାର ସକ୍ଷମ ହେଇଛନ୍ତି। ଷ୍ଟାଇଲ୍ ଅଛି, ଏମାନେ ପୁରା କଳା କପଡ଼ା ପିନ୍ଧିକି ବାଇକ୍ ଉପରେ ଅଲଗା ଅଲଗା ଏରିଆରେ ବୁଲୁଛନ୍ତି ଆଉ ଯେଉଁଠି ବି ଚାନ୍ସ ପାଇଲେ ସେଠି ଚେନ୍ ସ୍ନାଚିଂ କରୁଛନ୍ତି।
ସେପଟେ ଜମି ବିକ୍ରି ଜାଲିଆତି ଘଟଣାରେ ସ୍ପେଶାଲ କ୍ରାଇମ ୟୁନିଟ୍ 5 ପେଶାଦାର ଅପରାଧୀଙ୍କୁ ଗିରଫ କରିଛି। ସଂଯୁକ୍ତା ପାଣିଗ୍ରାହୀଙ୍କ ଚନ୍ଦକା ଥାନାରେ ଅଭିଯୋଗ ପରେ ଠକଙ୍କ ମୁଖା ଖୋଲିଛି। ଜାଲ କାଗଜପତ୍ର, ଷ୍ଟାମ୍ପ, ନକଲି ଜମି ମାଲିକଙ୍କ ଜରିଆରେ 100 ଡିସମିଲ ଜମି ଅନ୍ୟ ଜଣେ ମହିଳାଙ୍କୁ ବିକ୍ରି କରିଥିଲା ଏହି ଦଲାଲ ଗ୍ୟାଙ୍ଗ। ଅଭିଯୁକ୍ତ ବିଶ୍ୱଜିତ ବେଉରା, ବିକାଶ ଚନ୍ଦ୍ର ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର ଓ ସଞ୍ଜୟ ଷଡ଼ଙ୍ଗୀଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ସଞ୍ଜୟ ଷଡ଼ଙ୍ଗୀ ହେଉଛନ୍ତି ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ହେଡ୍ କ୍ଲର୍କ। ଅଭିଯୁକ୍ତମାନେ 60 ଲକ୍ଷ ଟଙ୍କା ହଡପ କରିଥିବା କହିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ୍ DCP। Online ପୋର୍ଟାଲରେ ଠକ ବିଜ୍ଞାପନ ଦେଇଥିବାରୁ ଏକାଧିକ ଲୋକ ଠକେଇର ଶିକାର ହୋଇଥିବା ସନ୍ଦେହ କରାଯାଉଛି।
ସେମାନଙ୍କ ନିକଟରୁ ଏଇ ଜମିଜମା ସମ୍ପର୍କିତ ଦସ୍ତାବିଜ, ଜାଲ ଆଧାର କାର୍ଡ଼, ସରକାରୀ ଅଫିସରେ ବ୍ୟବହୃତ ହେଉଥିବା ସିଲ୍ ଏବଂ 6 ଗୋଟି ମୋବାଇଲ ଫୋନ୍ ସେମାନଙ୍କଠାରୁ ଜବତ କରାହେଇଛି। ଆଉ ଅଧିକ ତଦନ୍ତ ଚାଲୁ ରହିଛି। ଅନ୍ୟ ବହୁତ ଆସାମୀ ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି ଏବଂ ସେମାନଙ୍କୁ ଯେଉଁମାନଙ୍କ ଆସାମୀ ଫରୱାର୍ଡ଼ କରାଯାଉଛି ସେମାନଙ୍କୁ ରିମାଣ୍ଡରେ ଆଣିକି ଅଧିକ ତଦନ୍ତ ଚାଲୁ ରହିବ।
ଆଗକୁ ପୂଜା ସିଜିନ୍ ଆସୁଛି, ଏଣୁ ଭିନ୍ନ ଭିନ୍ନ ତରିକାରେ ଅପରାଧୀ ଆକ୍ଟିଭ ହେଉଥିବା ବେଳେ ସେମାନଙ୍କୁ କାଉଣ୍ଟର କରିବାକୁ ପୁରା ତୟାର ରହିଛି ଭୁବନେଶ୍ୱର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।